ଖବରରୁ ଆରମ୍ଭ କରିବା ବୁଲେଟିନ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଏନ୍ଓସି ମିଳିଛି। ସେପ୍ଟେମ୍ବର 4ରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଅନୁମତି ଦେଇଛନ୍ତି ନ୍ୟାସନାଲ ମନୁମେଣ୍ଟସ୍ ଅଥରିଟି। ସେପ୍ଟେମ୍ବର 4ରେ ଏନ୍ଏମ୍ଏ ରାଜ୍ୟକୁ ଜଣାଇଛନ୍ତି। ତେବେ cloak room, pavement, toilet, electric room, shelter ଓ ପାଭିଲିୟନ ପାଇଁ ଏନ୍ଓସି ମିଳିଛି। ତେବେ କିଓସ୍କୋ ଫାଷ୍ଟ ଏଡ୍ ସେଣ୍ଟର ପାଇଁ ଅଧିକ ତଥ୍ୟ ମାଗିଛନ୍ତି। Police service centre, ATM kiosk ପାଇଁ ମଧ୍ୟ ଅଧିକ ତଥ୍ୟ ମଗାଯାଇଛି। ଏନେଇ ଓଡ଼ିଶା ସଂସ୍କୃତି ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ଏନ୍ଏମ୍ଏ। କଳିଙ୍ଗ ଟିଭି ପାଖରେ ଅଛି ଚିଠିର ନକଲ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଯେଉଁ ଏନ୍ଓସି ମିଳିଛି, ସେଇ ଏନ୍ଓସି କଳିଙ୍ଗ ଟିଭି ହାତରେ ଏନ୍ଓସିର ନକଲ ଲାଗିଛି। ବିସ୍ତୃତ ଭାବରେ କ'ଣ ଲେଖାଯାଇଛି ସେଇ ଏନ୍ଓସିରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରହିଛି, ଯାହାକୁ ନେଇ ବାରମ୍ବାର ବିଭିନ୍ନ ସ୍ତରରେ ବାଦ ବିବାଦ ମଧ୍ୟ ଉଠିଛି ଏବଂ ଏ ଘଟଣାକୁ ମଧ୍ୟ ସଂସଦରେ ଉଠିଛି ଏବଂ ବିଭିନ୍ନ ରାଜନୈତିକ ଦଳ ବର୍ତ୍ତମାନ ବିଭିନ୍ନ ସମୟରେ ଏହାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ପ୍ରକୃତ କଥାଟି ହେଉଛି ଯେ ଏନ୍ଏମ୍ଏ, ଯେଉଁ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ରହିଛି, ସେ ପ୍ରକୃତରେ ଏଇ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି ତାକୁ ସେମାନେ ଅନୁମତି ଦେଇସାରିଛନ୍ତି ଏବଂ 9/4/2021ରେ ତାଙ୍କର ଅନୁମତି ପତ୍ର ଏନ୍ଏମ୍ଏର, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିର, ତାହା ମଧ୍ୟ ରାଜ୍ୟ ସଂସ୍କୃତି ନିର୍ଦ୍ଦେଶକଙ୍କ ପାଖକୁ ଆସି ପହଞ୍ଚିଛି ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି ଯେ ରାଜ୍ୟ ସରକାର ବା ଶ୍ରୀମନ୍ଦିର ପ୍ରଶାସନ ସେମାନେ 5/7ରେ, 15 5/7ରେ ସେମାନେ ଅନୁମତି ମାଗିଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅନୁମତି ମଗାଯାଇଥିଲା। ଅନୁମତିରେ ଗୋଟେ ଲେଟର ମଧ୍ୟ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 17 ଅଗଷ୍ଟରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏନ୍ଏମ୍ରେ ଯାଇ ମଧ୍ୟ ଗୋଟେ ପ୍ରେଜେଣ୍ଟେସନ୍ କରାଯାଇଥିଲା ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆମେ ଏଇ ଏଇ ଜିନିଷ ସବୁ ନିର୍ମାଣ କରୁଛୁ ଏବଂ ତା ଉପରେ ଆମକୁ ଏନ୍ଓସି ଦିଆଯାଉ। ଏବଂ ସେଇ ତଥ୍ୟକୁ ଆଧାର କରି ବା ଗୋଟିଏ ଥର ଏନ୍ଓସି ପାଇଁ ଆବେଦନ ଏବଂ ଦ୍ୱିତୀୟ ଥର 15/7ରେ ତାଙ୍କୁ କୁହାଗଲା ଯେ, ଏନ୍ଏମ୍କୁ କୁହାଗଲା ଯେ ଆମେ ମଧ୍ୟ ପ୍ରେଜେଣ୍ଟ କରୁଛୁ, ଏଇ ଜିନିଷ ପ୍ରେଜେଣ୍ଟ କରିବୁ ଏବଂ ତାକୁ ମଧ୍ୟ ପ୍ରେଜେଣ୍ଟେସନ୍ କରାଯାଇଥିଲା, ଦିଲ୍ଲୀରେ ଯାଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଇଥିଲା। ଏବଂ ତାପରେ 4/9ରେ, 2021 4/9ରେ ଏନ୍ଏମ୍ ପକ୍ଷରୁ ସିଧାସଳଖ ଗୋଟେ ଏନ୍ଓସି ଆସିଥିଲା, ଯେଉଁଥିରେ ସମ୍ପୂର୍ଣ୍ଣ ଭାବେ ଲେଖାଯାଇଥିଲା ଯେ ଆପଣମାନେ ସେସବୁ ସ୍ଥାନରେ କ୍ଲୋକ୍ ରୁମ୍ ନିର୍ମାଣ କରିପାରିବେ, ମିନି କ୍ଲୋକ୍ ରୁମ୍ ନିର୍ମାଣ କରିପାରିବେ। ଯେଉଁ ଆସୁଛନ୍ତି ବାହାରର ଭକ୍ତ ଏବଂ ବିଦେଶରୁ ମଧ୍ୟ ଯେଉଁ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ସେଠାରେ ତାଙ୍କର ଜିନିଷପତ୍ର ରଖିପାରିବେ। ତେଣୁ କ୍ଲୋକ୍ ରୁମ୍ ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ଭାବେ ଏନ୍ଓସି ଦିଆଯାଇଛି। ସେଭଳି ଭାବରେ ସେଲ୍ଟର ପ୍ୟାଭିଲିୟନ, ଅର୍ଥାତ୍ ଯେହେତୁ ପ୍ରବଳ ଖରା ହେଉଛି, ଯେଉଁମାନେ ୱେଟିଂ ଏରିଆରେ ରହିବେ, ଅପେକ୍ଷାରତ ରହିବେ, ବିଭିନ୍ନ ସମୟରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼େ, ତେଣୁ ସେଲ୍ଟର ପ୍ୟାଭିଲିୟନ ମଧ୍ୟ ସେଠି ନିର୍ମାଣ କରାଯାଇପାରିବ, ତା ଉପରେ ମଧ୍ୟ ଏନ୍ଓସି ଆସିଥିଲା। ଏବଂ ଆହୁରି ଏନ୍ଓସି ମଧ୍ୟ ଆସିଥିଲା ଯେ ମେଲ୍ ଟଏଲେଟ୍, ଫିମେଲ୍ ଟଏଲେଟ୍ ଏବଂ ତା ସହିତ ସେବାୟତମାନଙ୍କ ପାଇଁ ଟଏଲେଟ୍ ନିର୍ମାଣ ପାଇଁ ମଧ୍ୟ ଏନ୍ଓସି ପ୍ରଦାନ କରିସାରିଛି ଏନ୍ଏମ୍ଏ। ଏବଂ ତା ସହିତ ମଧ୍ୟ ଇଲେକ୍ଟ୍ରିକାଲ ରୁମ୍, ଯାହାକି ନିହାତି ଆବଶ୍ୟକ, ସେ ଅଞ୍ଚଳରେ ଇଲେକ୍ଟ୍ରିକାଲ କାର୍ଯ୍ୟ କିଛି ରହିବା ଆବଶ୍ୟକ, ତେଣୁ ଇଲେକ୍ଟ୍ରିକାଲ ରୁମ୍ ଏବଂ ତା ସହିତ ମଧ୍ୟ ପେଭମେଣ୍ଟ ଏରିଆରେ ମଧ୍ୟ ସେଠି କରାଯାଇପାରିବ। ଏସବୁ ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ଭାବେ ଆମେ ଯେଉଁ ଦେଖାଉଛୁ ଏନ୍ଓସି ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ ରହିଛି ଏସବୁ ନିର୍ମାଣରେ କୌଣସି ପ୍ରକାରର ଅସୁବିଧା ନ ସମସ୍ୟା ନାହିଁ। ଏବଂ ଏଇ ଏନ୍ଓସି ଆଧାରରେ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଅନୁମତି ଦିଆଯାଇଥିଲା ନିର୍ମାଣ ପାଇଁ ଏବଂ ସେ ନିର୍ମାଣ କାର୍ଯ୍ୟ ଜାରି ରହିଛି। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ସେଥିରେ ଉଲ୍ଲେଖ ରହିଥିଲା, ସେଥିରେ ଇନଫର୍ମେସନ୍ କିଓସ୍କ ହେଉ, ଡୋନେସନ୍ କିଓସ୍କ ହେଉ, ଫାଷ୍ଟ ଏଡ୍ ସେଣ୍ଟର ହେଉ କିମ୍ବା ପୋଲିସ ସର୍ଭିସ ସେଣ୍ଟର, ଏଇଗୁଡ଼ିକ ଯେଉଁ ଆବେଦନ କରାଯାଇଥିଲା ଏଗୁଡ଼ିକ ନିର୍ମାଣ କରିବା ପାଇଁ, ତା ଉପରେ ପୁଣି ଥରେ ତର୍ଜମା କରିବା ପାଇଁ ସେ ଚିଠି ମଧ୍ୟ ଉଲ୍ଲେଖ କରାଯାଇଥିଲା ଯେ ଏଇସବୁ ନିର୍ମାଣ ଗୁଡ଼ିକ ଅନ୍ତତଃ ବର୍ତ୍ତମାନ ପାଇଁ ନକରି ଏ ସମ୍ପର୍କରେ ଆଉ ଥରେ ଆବେଦନ କରାଯାଉ। ଏ ଚିଠିରେ ଏ ମଧ୍ୟ ଉଲ୍ଲେଖ ରହିଥିଲା। ଏ ଚିଠିକୁ ଦେଖିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଏନ୍ଏମ୍ଏ ବା ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି, ଯିଏକି ସର୍ବସ୍ୱ ସଂସ୍ଥା ରହିଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କ'ଣ ନିର୍ମାଣ ହୋଇପାରିବ ନ ହୋଇପାରିବ, କାରଣ ଏଇଟା ଯେହେତୁ ରାଜ୍ୟ ବା କେନ୍ଦ୍ର ସରକାରଙ୍କ ଅନ୍ତର୍ଗତ ନୁହେଁ, ଏଇଟା ମନୁମେଣ୍ଟ ବା ହେରିଟେଜ୍ ଜୋନ୍ ଭିତରେ ଆସୁଛି। ତେଣୁ ନ୍ୟାସନାଲ୍ ହେରିଟେଜ୍ ଜୋନ୍ ଭିତରେ କ'ଣ କ'ଣ ନିର୍ମାଣ ହୋଇପାରିବ ତା ଉପରେ ସମ୍ପୂର୍ଣ୍ଣ ଭାବେ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ହିଁ ଅଧିକୃତ, ସେ ହିଁ ତାଙ୍କ ପାଇଁ ଏନ୍ଓସି ପ୍ରଦାନ କରିସାରିଛନ୍ତି। ତେଣୁ ଏସବୁ ଏନ୍ଓସି ପାଇବା ପରେ ଶ୍ରୀମନ୍ଦିର ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଏ ପ୍ରକାରର ଶ୍ରୀମନ୍ଦିର ସୁରକ୍ଷା ପ୍ରକଳ୍ପ କାର୍ଯ୍ୟ ଆଗେଇ ଚାଲିଛି। କିନ୍ତୁ ଏହାକୁ ବିଭିନ୍ନ ସ୍ତରରେ ବର୍ତ୍ତମାନ ରାଜନୀତିକରଣ କରାଯାଉଛି, ବିରୋଧ କରାଯାଉଛି, ଏହାକୁ ନେଇ ବିଭିନ୍ନ ପ୍ରକାରର ଆଇନର ତର୍ଜମା କରାଯାଉଛି। କିନ୍ତୁ ଏନ୍ଏମ୍ଏ ଯେତେବେଳେ ଏହାକୁ ପରମିସନ୍ ଦେଇ ଦିଆ ସାରିଛନ୍ତି ଏବଂ ଆଉ କେତୋଟି ଯେଉଁ ନିର୍ମାଣ ଉପରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ପୁଣି ଥରେ ଆବେଦନ କରିଛନ୍ତି ଏନ୍ଏମ୍ଏ ନିକଟରେ ଯେ ଏଇସବୁ ଯେଉଁ ନିର୍ମାଣ ହୋଇଛି ତାକୁ ଆଉ ଥରେ ରିଭାଇଜ୍ ଭାବେ କ'ଣ କରାଯାଇପାରିବ ସେ ସଂକ୍ରାନ୍ତରେ ଆବେଦନ କରାଯାଇଛି। ତେଣୁ ବର୍ତ୍ତମାନ ଏହି ସ୍ଥିତିରେ ରହିଛି। ତେଣୁ କୁହାଯାଇପାରିବ ଯେ ଶ୍ରୀମନ୍ଦିର ଯେଉଁ ନିର୍ମାଣ ଚାଲିଛି ତାହା ସମ୍ପୂର୍ଣ୍ଣ ଭାବେ ଆଇନ ସମ୍ମତ ଭାବେ ନିର୍ମାଣ କରାଯାଉଛି ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁ ସର୍ବୋଚ୍ଚ ସଂସ୍ଥା ରହିଛି NMA, ତାଙ୍କର ଲେଟର ବା ତାଙ୍କର NOC ଆଧାରରେ, ନୋ ଅବଜେକ୍ସନ ସାର୍ଟିଫିକେଟ୍ ଆଧାରରେ ହିଁ ଏ ନିର୍ମାଣ କରାଯାଉଛି।
ବିଲକୁଲ ପ୍ରଦ୍ୟୁମ୍ନ, ନୋ ଅବଜେକ୍ସନ ସାର୍ଟିଫିକେଟ ଆଧାରରେ ଇଏ ନିର୍ମାଣ କରାଯାଉଛି, ସମ୍ପୂର୍ଣ୍ଣ ଆଇନଗତ ଭାବରେ ଏହାର ନିର୍ମାଣ କରାଯାଉଛି। ଗୋଟେ ପ୍ରକାର ଯେତେବେଳେ ଯେମିତି ଆପଣ ଏବେ ସୂଚନା ଦଉଥିଲେ ଯେ NMA ଯେତେବେଳେ ପରମିଶନ ଏହାକୁ ଦେଇଛନ୍ତି, ଅନୁମତି ଦେଇଛନ୍ତି, ତ ଖୁବ୍ ଶୀଘ୍ର ଇଏ କାମ ଆଗକୁ ବଢ଼ିବ ଏବଂ ଖୁବ୍ ଶୀଘ୍ର ଇଏ ଗୋଟେ ପ୍ରକାରର କାମ ଶେଷ ହେବ, ଇଏ ଆଶା ବି ବର୍ତ୍ତମାନ ସମସ୍ତଙ୍କ ମନରେ ରହୁଛି, ବିଶେଷ କରି ଶ୍ରଦ୍ଧାଳୁଙ୍କ ମନରେ, ଭକ୍ତମାନଙ୍କ ମନରେ ରହୁଛି। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଏଇ ଯେଉଁ ପ୍ରକଳ୍ପ ନିର୍ମାଣ ଅଛି ତାକୁ କେମିତି ଶୀଘ୍ର ସାରି ହେବ ସେଥିପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ ମଧ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ଅଯଥା ବିବାଦ ସୃଷ୍ଟି କରାଯିବାକୁ ନେଇ ଏବଂ ଏହି ଘଟଣାକୁ ହାଇକୋର୍ଟକୁ ଟାଣିବାକୁ ଉଦ୍ୟମ ମଧ୍ୟ କରିଥିଲେ। କିନ୍ତୁ ହାଇକୋର୍ଟ ବର୍ତ୍ତମାନ ସୁଦ୍ଧା ଏହା ଉପରେ କୌଣସି ଷ୍ଟେ ଦେଇନାହାନ୍ତି। ଏ କାମ ସେମିତି ବର୍ତ୍ତମାନ ଜାରି ରହିଛି। ଯେଉଁ ନିର୍ମାଣ କାର୍ଯ୍ୟ ରହିଛି ସେ ନିର୍ମାଣ କାର୍ଯ୍ୟ ଯେହେତୁ ବହୁତ ଶୀଘ୍ର ସାରିବା ଆବଶ୍ୟକ ବୋଲି ସମସ୍ତେ ମନେ କରୁଛନ୍ତି। ଏପରିକି ପୁରୀ ବିଧାୟକ ମଧ୍ୟ ଅନୁରୂପ ଭାବେ ମନ୍ତବ୍ୟ ଦେଇଛନ୍ତି। ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଭାବେ ଗଜପତି ମଧ୍ୟ ତାକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଏବଂ ସେ ସମ୍ପୂର୍ଣ୍ଣ ଭାବେ କହିଥିଲେ ଯେ କୌଣସି ପ୍ରକାର ଅସୁବିଧା ନାହିଁ, ସମସ୍ୟା ନାହିଁ ଏବଂ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଛି। ତେଣୁ ଏଇ ଯେଉଁ ନିର୍ମାଣକୁ ସମସ୍ତେ ରାଜ୍ୟ ଏବଂ କେନ୍ଦ୍ର ସରକାର, ବିଭିନ୍ନ ସଂଗଠନ ସମସ୍ତେ ସହଯୋଗ କରିବା କଥା ମଧ୍ୟ ଗଜପତି ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଭାବେ ମଧ୍ୟ ସମସ୍ତଙ୍କୁ ନିବେଦନ କରିଛନ୍ତି। ତା ଛଡ଼ା ବିଭିନ୍ନ ସମୟରେ ମଧ୍ୟ ଆପଣ ଜାଣିଥିବେ ଯେ ଜିଲ୍ଲା ପ୍ରଶାସନ ହେଉ ଏବଂ ଶ୍ରୀମନ୍ଦିର ପ୍ରଶାସନ ହେଉ, ସମସ୍ତଙ୍କୁ ସେ ମଧ୍ୟ ଅନୁରୋଧ କରିଛନ୍ତି ଏ କାମରେ କେହି ବି ବାଧା ସୃଷ୍ଟି ନ କରନ୍ତୁ। ଏବଂ ବିଶେଷ କରି ଆପଣ ଜାଣିଥିବେ ଯେଉଁ ସେବାୟତ ସଂଗଠନ ରହିଛନ୍ତି, ବିଭିନ୍ନ ସଂଗଠନ ସେମାନେ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ସେବାୟତ ପ୍ରତିନିଧିମାନେ ଅଛନ୍ତି ସେମାନେ ମଧ୍ୟ ଗଜପତିଙ୍କୁ ସାକ୍ଷାତ କରି ନିର୍ମାଣ କାର୍ଯ୍ୟରେ କେହି ବାଧା ସୃଷ୍ଟି ନ କରନ୍ତୁ ବୋଲି ମଧ୍ୟ ଅନୁରୋଧ କରିଥିଲେ। ଏବଂ ବିଭିନ୍ନ ସଂଗଠନ ମଧ୍ୟ ଆପଣ ଜାଣିଥିବେ ଯେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏ ପ୍ରକାରର ଯେଉଁ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ ତାକୁ ମଧ୍ୟ କେହି ତା ଦେହରେ ରୋକ ନ ଲଗାନ୍ତୁ, ଏ କାମ ଠିକ୍ରେ ଚାଲୁ, ସେମାନେ ମଧ୍ୟ ଅନୁରୋଧ କରିଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ଉଠିଛି ଯେ ଅନେକ ଗୁଡ଼ିଏ ସଂଗଠନ ଅଛନ୍ତି, ସେମାନେ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି ଏବଂ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ତାଙ୍କ ବିରୋଧରେ ମଧ୍ୟ ସେମାନେ ଆଗକୁ ଆସିବେ ବୋଲି ମଧ୍ୟ ସେମାନେ କହିଥିଲେ। ଏବଂ ଆଜି ମଧ୍ୟ ଗୋଟିଏ FIR ମଧ୍ୟ ଦିଆଯାଇଛି ପୁରୀ ଟାଉନ ଥାନାରେ। ସେ FIR ଉଲ୍ଲେଖ ରହିଛି ଯେ ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଜନୀତିକରଣ କରିବା ପାଇଁ ଏ ଘଟଣାକୁ ପୁରୀରେ ପଦଯାତ୍ରା କରିଥିଲେ ଏବଂ ଶ୍ରୀମନ୍ଦିରକୁ ଯାଇ ବେଆଇନ ଭାବେ ଦର୍ଶନ କରିଥିଲେ। ବହୁତ ସଂଖ୍ୟକ ସମର୍ଥକଙ୍କୁ ଯେତେବେଳେ ଅନୁମତି ନାହିଁ କୌଣସି ଶୋଭାଯାତ୍ରା କରିବା ପାଇଁ, ସେ ଶୋଭାଯାତ୍ରା କରି ମଧ୍ୟ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲେ। ଏ ସଂକ୍ରାନ୍ତରେ ମଧ୍ୟ ଆଜି FIR ମଧ୍ୟ କରାଯାଇଛି ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ପକ୍ଷରୁ। ତେଣୁ ସାମଗ୍ରିକ ଭାବେ ଦେଖିଲେ ଏହାକୁ ଯେହେତୁ ଆଇନଗତ ଭାବେ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଜାରି ରହିଛି, ହାଇକୋର୍ଟର କୌଣସି ପ୍ରକାରର ଷ୍ଟେ ନାହିଁ ବା ସେଥିରେ କୌଣସି ପ୍ରକାର
ବିଲକୁଲ ପ୍ରଦ୍ୟୁମ୍ନ, ହାଇକୋର୍ଟ କୌଣସି ପ୍ରକାରର ଇଏ କାର୍ଯ୍ୟରେ ଷ୍ଟେ ରହିତାଦେଶ ଲଗାଇ ନାହାନ୍ତି ଏବଂ ଇଏ କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଆଇନଗତ ରୂପେ ଆଗେଇଛି। ଏବଂ ନିକଟ ଅତୀତରେ ବି ଗଜପତି ମହାରାଜ ଯେମିତି ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି ଏବଂ ମହାପ୍ରଭୁଙ୍କ ବିକାଶ କାର୍ଯ୍ୟ ଯାହା ସବୁ ରହିଛି ସେଥିରେ ବାଧା ଉତ୍ପନ୍ନ ନ କରି ବିକାଶ ଦିଗରେ ସମସ୍ତଙ୍କୁ କାର୍ଯ୍ୟ କରିବାକୁ, ସହଯୋଗ କରିବାକୁ ବି ଆହ୍ୱାନ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।